ମୁଁ ତ କହିବି ଏ ହେଉଛି ଦୁନିଆର ସବୁଠୁ ସହଜ ଓ ସୁଆଦିଆ ରେସିପି, କାହିଁକିନା ପ୍ରୋଟିନ୍ରେ ଭର୍ତ୍ତି। ଏଥିରେ ଆପଣମାନେ ସବୁ ପ୍ରକାର ସ୍ୱାଦ ପାଇପାରିବେ, ଯେମିତିକି ବୁଟ ଡାଲି, ସୋୟାବିନ୍, ବିରିୟାନୀ, ତା ସହିତ ପଲଉର ସ୍ୱାଦ ଆପଣମାନେ ପାଇପାରିବେ। ଏହାକୁ ଆମେ ନା କୌଣସି ପ୍ରେସର କୁକରରେ ନା କୌଣସି ଡିଶ୍ରେ ତିଆରି କରିବା। ଆଜି ଆମେ ଏହାକୁ କଡ଼େଇରେ ତିଆରି କରିବା। ବନେଇବା ପ୍ରୋସେସ୍ ଏତେ ସହଜ ଯେ ଆପଣମାନେ ଗୋଟେ ଥର ନ ବନେଇବା ଯାଏଁ ବିଶ୍ୱାସ କରିପାରିବେନି। ଯେତେବେଳେ ରୋଷେଇ କରିବା ପାଇଁ ଇଚ୍ଛା ନଥିବ ଆଉ କିଛି ସ୍ପେଶାଲ ଖାଇବା ପାଇଁ ଇଚ୍ଛା ହେଉଥିବ, ସେତେବେଳେ ଏ ରେସିପିକୁ ଟ୍ରାଏ କରିବେ। 20ରୁ 25 ମିନିଟ୍ ଭିତରେ ତିଆରି ହେବ। ଦେଖିବେ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଏଇଠି ଆମେ ଗୋଟେ ମିକ୍ସିଂ ବାଉଲରେ ନେବା। ତାପରେ ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ କ'ଣ କରିବା ନା 2 କପ୍ ଏଇଠି ଆମେ ବିରିୟାନୀ ଚାଉଳ ନେବା। ଗ୍ରାମ୍ସରେ କହିଲେ 400 ଗ୍ରାମର ଚାଉଳ। ଏଇଠି ଆପଣମାନେ ଚାଉଳ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଇଠି 2 କପ୍ ଚାଉଳ ଦେଇଦେଇଛି। ଏବେ କ'ଣ କରିବା ନା ଚାଉଳକୁ 2-3 ଥର ସଫା ପାଣିରେ ଟିକେ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏବେ କ'ଣ କରିବା ନା 2 କପ୍ ପାଣି ଦେବା। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା। ଆପଣମାନଙ୍କ ପାଖରେ ଯଦି ସମୟ ଥିବ, ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଉଳକୁ ବତୁରେଇ ପାରିବେ। ତ ଏଇଠି ଆମର ଚାଉଳ ବତୁରିଲା ଭିତରେ ଚାଲନ୍ତୁ ଅନ୍ୟ ଜିନିଷ ରେଡ଼ି କରିନେବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ନେବା। ତାପରେ ଗୋଟେ କପ୍ରେ ଏଇଠି ଆମେ 1 କପ୍ ସୋୟାବିନ୍ ଦେବା। ଆପଣମାନେ ଏଇଠି ସୋୟାବିନ୍ କମ୍ ବେଶୀ କରିପାରିବେ। ତାପରେ 2 କପ୍ ଏଇଠି ଆମେ ପୁରା ଗରମ ପାଣି ଦେବା। ଗରମ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଏଇଠି ଆମେ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ସୋୟାବିନ୍ ଦେଖନ୍ତୁ କେତେ ଭଲ ଭାବରେ ଏଇଠି ବତୁରି ଯାଇଛି, ପୁରା ସଫ୍ଟ ହେଇଯାଇଛି। ଏଇଭଳି ଭାବେ କ'ଣ କରିବେ ନା ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ସୋୟାବିନ୍କୁ ଭଲ ଭାବରେ ବତୁରେଇ ନେବେ। ଏଇଠି ଆପଣମାନେ ଚାହିଁଲେ ସୋୟାବିନ୍କୁ ଫୁଟୁଥିବା ପାଣିରେ ପକେଇକି ମଧ୍ୟ ବତୁରେଇ ପାରିବେ। ଏବେ ଆମେ ସୋୟାବିନ୍କୁ 2-3 ଥର ସଫା ପାଣିରେ ଭଲ ଭାବରେ ଧୋଇକି ତାକୁ ଶୁଖିଲା କରିକି ଚିପୁଡ଼ିକି ନେଇ ଆସିବା। ତ ଦେଖନ୍ତୁ, ସୋୟାବିନ୍କୁ 2-3 ଥର ଧୋଇ ସାରିଲା ପରେ ତାକୁ ଶୁଖିଲା କରିକି ଚିପୁଡ଼ିକି ନେଇ ଆସିଛି। ଏବେ ଆମେ ଏଥିରେ ପକାଇବା 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ତା ସହିତ ଏବେ ଆମେ ଏଥିରେ ପକାଇବା 1 ଚାମଚ ପନିର ମସଲା, 1 ଚାମଚ ଅଦା ରସୁଣର ପେଷ୍ଟ। ତା ସହିତ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ। ରାଗ ପାଇଁ ପକାଇବା ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇବା 2 ଚାମଚ ଏଠି ଫ୍ରେଶ୍ ଦହି। ତା ସହିତ ପକାଇବା ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷକୁ ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ସୋୟାବିନ୍କୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଆମର ସୋୟାବିନ୍ ରେଡ଼ି ହେଇଗଲା। ଏବେ ଆମେ ସୋୟାବିନ୍କୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇ ଜାଗାରେ ଆପଣମାନେ ପ୍ରେସର କୁକର୍ରେ ମଧ୍ୟ ରେସିପିକୁ ବନେଇ ପାରିବେ, କିନ୍ତୁ ଆଜି ମୁଁ ବିନା ପ୍ରେସର କୁକର୍ରେ କଡ଼େଇରେ ଏ ରେସିପିକୁ ଅତି ସହଜରେ ଓ କମ୍ ସମୟରେ ବନେଇକି ଦେଖେଇବି। କଡ଼େଇକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅରେ ମଧ୍ୟ ରେସିପିକୁ ବନେଇ ପାରିବେ। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 3 ଖଣ୍ଡ ଡାଲଚିନି, ତା ସହିତ 8ରୁ 10ଟା ଏଠି ଗୋଲମରିଚ। ଏତିକି ଜିନିଷ ପକାଇ ସାରିଲା ପରେ ଏବେ ଆମେ ଏଥିରେ ପକାଇବା 3ଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ପିଆଜ ଏଇଠି ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ସବୁବେଳେ ସବୁ ପ୍ରକାର ବିରିୟାନୀ ବନେଇକି ଖାଉଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଏଥିରେ ଆପଣମାନେ ସବୁ ପ୍ରକାର ସ୍ୱାଦ ପାଇପାରିବେ। କିଛି ସମୟ ପରେ ଦେଖନ୍ତୁ, ପିଆଜ ଏଇଠି ଆମର ଭଲ ଭାବରେ ଲାଲ କଲର୍ ହେଇକି ଭାଜିଗଲାଣି। ଆଠୁ ବେଶୀ ଲାଲ କରିକି ଭାଜିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଆମର ପିଆଜ ଭାଜି ହେଇଗଲା। ଏବେ କ'ଣ କରିବା ନା 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ସୋୟାବିନ୍ରେ ଆମେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇଥିଲେ, ଏବେ ଆମେ ଆଉ 1 ଚାମଚ ଏଥିରେ ପକାଇଦେଲେ। ତା ସହିତ 3ରୁ 4ଟା କଞ୍ଚା ଲଙ୍କା ପକାଇବା, ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ପକାଇବା। ତା ସହିତ ଏଇଠି ଆମେ ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ତା ସହିତ ଅଧ ଚାମଚ ଏଠି ଲଙ୍କା ଗୁଣ୍ଡ ପକାଇବା। ତା ସହିତ 1 ଚାମଚ ଗରମ ମସଲା ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେବା ଯାଏଁ ମସଲାକୁ ଭଲ ଭାବରେ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସଫ୍ଟ ହେଇଯାଇଛି, ତା ସହିତ ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ମସଲାର ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି, ତାମାନେ ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା ଯେଉଁ ସୋୟାବିନ୍କୁ ଆମେ ଗୋଳେଇ ଗାଳିକି ରଖିଥିଲେ, ସେ ସୋୟାବିନ୍ ସବୁକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ସୋୟାବିନ୍କୁ ଏଠି ଆମେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଏଠି ଆମେ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଫ୍ଲେମ୍କୁ ହାଇ କରିବେନି, ନହେଲେ ମସଲା କଡ଼େଇରେ ଲାଗିଯିବ, ତା ଟେଷ୍ଟ ଖରାପ ହେଇଯିବ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ତ ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ଆମ ସୋୟାବିନ୍ ଭଲ ଭାବରେ କଷି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, 100 ଗ୍ରାମର ବୁଟ ଡାଲିକୁ 3ରୁ 4 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି। ବୁଟ ଡାଲି ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଏଇଠି ଦେଖନ୍ତୁ, ଏ କପ୍ରେ ମୁଁ ଅଧା କପ୍ ବୁଟ ଡାଲି ନେଇଥିଲି, ଗ୍ରାମ୍ସରେ 100 ଗ୍ରାମର। ଏବେ କ'ଣ କରିବା ନା ବୁଟ ଡାଲିରେ ଯେଉଁ ପାଣି ଅଛି, ସେ ପାଣି ସବୁକୁ ବାହାର କରିଦେଇକି ଏ ବୁଟ ଡାଲିକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ବୁଟ ଡାଲିକୁ ଏ ସୋୟାବିନ୍ ସହିତ ଭଲ ଭାବରେ କଷି ନେବା। କିଛି ସମୟ ପରେ ଦେଖନ୍ତୁ, ସୋୟାବିନ୍ ଓ ବୁଟ ଡାଲି ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତାପରେ ଆମେ ଯେଉଁ ବିରିୟାନୀ ଚାଉଳକୁ ବତୁରେଇକି ରଖିଥିଲେ, ବିରିୟାନୀ ଚାଉଳରେ ଯେଉଁ ଏକ୍ସଟ୍ରା ପାଣି ଅଛି, ସେ ପାଣି ସବୁକୁ ବାହାର କରିଦେବା। ତାପରେ ବିରିୟାନୀ ଚାଉଳକୁ ଏଥିରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋୟାବିନ୍ରେ ଆମେ ଲୁଣ ପକାଇଥିଲେ, ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ତା ସହିତ ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ଘିଅ, କିଛି କଟା ହେଇଥିବା ପୁଦିନା ପତ୍ର। ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଚାଉଳ, ବୁଟ ଡାଲି, ମସଲା, ତା ସହିତ ସୋୟାବିନ୍ ଭଲ ଭାବରେ ମିଶିଯାଇଛି। ଏଇଠି ଫ୍ଲେମ୍କୁ ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ହିଁ ରଖିବେ। ତ ଦେଖନ୍ତୁ, ଚାଉଳ ସହିତ ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା ନା ଏଥିରେ ଆମେ ପାଣି ଦେବା। ଏଇଠି ଆମେ ଯେତିକି ଚାଉଳ ନେବା, ତାର 3 ଭାଗ ପାଣି ଦେବା। ତ ଏଇଠି ମୁଁ 2 କପ୍ ବିରିୟାନୀ ଚାଉଳ ପାଇଁ 3 କପ୍ ଏଇଠି ପାଣି ଦେଇଛି ଆଉ ଅଧା କପ୍ ବୁଟ ଡାଲି ପାଇଁ 1 କପ୍ ପାଣି ଦେଇଛି। ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ମୁଁ ଟୋଟାଲ୍ 4 କପ୍ ପାଣି ବ୍ୟବହାର କରିଛି। ପାଣି ଅତ୍ୟଧିକ ଦେବେ ନାହିଁ, ନହେଲେ ଚାଉଳ ଅତ୍ୟଧିକ ସିଝିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଯେତିକି ଚାଉଳ ନେଇଥିବେ, ତାର 3 ଭାଗ ପାଣି ଦେବେ। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଚାଉଳ ବୁଟ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ପ୍ରେସର କୁକର୍ରେ ଏ ରେସିପିକୁ ବନାଉଥିବେ, ତାହେଲେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଚାଉଳ ବୁଟ ଡାଲିକୁ ସିଝେଇ ନେବେ। ତ ଦେଖନ୍ତୁ, ଏଇଠି ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ପ୍ରଥମେ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଏବେ ଆମେ ଚେକ୍ କରିନେବା ଚାଉଳ ବୁଟ ଡାଲି ଏଇଠି ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଚାଉଳ ଆଉ ବୁଟ ଡାଲି କେମିତି ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଚାଉଳ କେମିତି ଖିଲା ଖିଲା ତିଆରି ହେଇଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିଥିବେ। ଯେତିକି ପାଣି ଦେଇଥିଲି, ସେତିକି ପାଣିରେ ବୁଟ ଡାଲି ଆଉ ଚାଉଳ ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ରାଇସ୍କୁ ଦେଖନ୍ତୁ, କେତେ ଖିଲା ଖିଲା ତିଆରି ହେଇଛି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ତ ଏଇଠି ଆମର ଗରମା ଗରମ ବୁଟ ଡାଲି, ସୋୟାବିନ୍ ଆଉ ବିରିୟାନୀ ଚାଉଳର ରେସିପି ପ୍ରସ୍ତୁତ ହେଇଯାଇଛି। ଏ ରେସିପିର ନାଁ କ'ଣ ଦିଆହେବ, ଏଇଠି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଏବେ କ'ଣ କରିବା ନା କିଛି ପୁଦିନା ପତ୍ର ପକାଇବା, ତା ସହିତ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ିକି ପକାଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେତେବେଳେ କିଛି ସ୍ପେଶାଲ ଖାଇବା ପାଇଁ ଇଚ୍ଛା ହେବ, ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଖାସ୍ କରି ଛୋଟ ପିଲାମାନେ ଏ ରେସିପିକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।